ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର SST school ତରଫରୁ ଅନେକ ଗୁଡ଼ିଏ ଶିକ୍ଷକ ନିଯୁକ୍ତି ଆସିଛି। ତ ଏଇ ହେଉଛି ଆପଣମାନଙ୍କର କଳାହାଣ୍ଡି ଜିଲ୍ଲା, ଯାହାକି Office of the Collectorate and District Magistrate, Kalahandi. ତ କଳାହାଣ୍ଡି ଜିଲ୍ଲାରେ ଥିବା SST school ତରଫରୁ ଆପଣଙ୍କର ଅନେକ ଗୁଡ଼ିଏ ଶିକ୍ଷକ ନିଯୁକ୍ତି ଆସିଛି। ବହୁତ ସାରା ପୋଷ୍ଟ ମଧ୍ୟ ରହିଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଏଇଟା ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଚାହିଁଲେ ଯଦି ଆପ୍ଲାଏ କରିପାରିବେ। ତ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା ଫଳରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, PGT Odia ପାଇଁ ଆପଣମାନଙ୍କର ତିନି ଗୋଟି ପୋଷ୍ଟ ରହିଛି, PGT English ପାଇଁ ତିନି ଗୋଟି ପୋଷ୍ଟ ରହିଛି, PGT economics ପାଇଁ ଦୁଇ ଗୋଟି ପୋଷ୍ଟ ରହିଛି, PGT political science ପାଇଁ ତିନି ଗୋଟି ପୋଷ୍ଟ ରହିଛି, PGT history ପାଇଁ ତିନି ଗୋଟି ପୋଷ୍ଟ ରହିଛି, PGT sociology ପାଇଁ ତିନିଟି ପୋଷ୍ଟ ରହିଛି ଆଉ PGT education ପାଇଁ ତିନି ଗୋଟି ପୋଷ୍ଟ ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। PG in subject, ଦେଖନ୍ତୁ, ଆପଣମାନେ PG କରିଥିବା ଦରକାର, ମିନିମମ୍ 50% ମାର୍କ ଥିବା ଦରକାର ଇନ୍ ଆଗ୍ରିଗେଟ୍ ୱିଥ୍ B.Ed। ଠିକ୍ ଅଛି। ତ ଆପଣଙ୍କର PG with B.Ed। ତ କ୍ୱାଲିଫିକେସନ୍ ଆପଣମାନେ ଜାଣିଲେ, ପୋଷ୍ଟ କ'ଣ ରହିଛି ଜାଣିଲେ, ଭ୍ୟାକେନ୍ସି କ'ଣ ରହିଛି ଜାଣିଲେ। ଏବେ ଦେଖିନେବା ଆପଣମାନଙ୍କର ଯେଉଁ ରହୁଛି, ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ରହୁଛି। ଆପ୍ଲିକେସନ୍ ଫର୍ମ ଏଇଟା ଆପଣଙ୍କର ତ ଜାଣିଲେ ଗେଷ୍ଟ ଟିଚର୍। ତ ଆପ୍ଲିକେସନ୍ ଫର୍ମ ଯାହାକି ଆପଣମାନଙ୍କର ବିଫୋର୍ 15/11/2024, ନଭେମ୍ବର 15 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖାଇଦେବି। ଆଉ ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଦରକାର, PDF ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ତ ଯେଉଁ ଆଡ୍ରେସ୍ ରହିଛି, ଦେଖନ୍ତୁ ଏଇ ଆଡ୍ରେସ୍, ଠିକ୍ ଅଛି। ତ ଏଇ ଆଡ୍ରେସ୍ରେ ଦେଖନ୍ତୁ, interested candidate are required to apply to the biodata from annexure 1 along with a set of self attested copies of academic qualification। ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଯେଉଁ ମାର୍କସିଟ୍ ରହିଛି, ସବୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ସବୁକୁ ଆପଣମାନେ ସେଣ୍ଡ କରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିକି ଆପଣମାନେ ଏଇ ମାନେ ଆଡ୍ରେସ୍ରେ ଯାହାକି ରହିଛି, ଆଡ୍ରେସ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣଙ୍କର ୱେଲଫେୟାର ଅଫିସ୍ କଳାହାଣ୍ଡି। ତ ଏଇ ଆଡ୍ରେସ୍ରେ ଆପଣମାନେ ତାକୁ ସେଣ୍ଡ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଆଡ୍ରେସ୍ ମଧ୍ୟ ଦେଖାଇ ଦେଉଛି। ଏଇ ଆଡ୍ରେସ୍ରେ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଦ୍ୱାରା ଆପଣମାନେ ନଭେମ୍ବର 15 ପୂର୍ବରୁ ହିଁ ତାହାକୁ ସେଣ୍ଡ କରିବେ ବା ସେମାନେ ନଭେମ୍ବର ପୂର୍ବରୁ ହିଁ ସେମାନେ ତାକୁ ରିସିଭ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, ଯେପରି ଡ୍ୟୁଟିଜ୍ ଆଉ ରେସ୍ପନ୍ସିବିଲିଟି ଥାଏ ଗେଷ୍ଟ ଟିଚର୍ ପାଇଁ, ସେ ସବୁ ଗୁଡ଼ାକ ରହିବ। କଣ୍ଡିସନ୍ ଯେଉଁ ସବୁ ଥାଏ, ସେ ସବୁ ରହିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଲେ। PG ଆପଣଙ୍କର ଯାହାକି ସବଜେକ୍ଟ ରହିଛି, ଦେଖନ୍ତୁ, ଫର୍ କ୍ଲାସ୍ ଆପଣଙ୍କର +2 first year and second year ପାଇଁ PG subject concentrate with minimum 50% mark in aggregate with B.Ed। ତାପରେ ଆପଣମାନଙ୍କ ଦେଖନ୍ତୁ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଟିଚିଂ ଏକ୍ସପିରିଏନ୍ସ ରହିଛି କିମ୍ବା ଆପଣମାନେ ଯଦି ରିଟାୟାର୍ଡ଼ ଟିଚର୍ ରହିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ଦେଖା ମାନେ ଦିଆଯିବ। ତାପରେ ଆପଣଙ୍କର ସ୍ୟାଲେରୀ ଦେଖନ୍ତୁ, ସ୍ୟାଲେରୀ କ'ଣ ରହିଛି ଦେଖନ୍ତୁ। ସ୍ୟାଲେରୀ ଗେଷ୍ଟ ଟିଚର୍ ପାଇଁ ଆପଣମାନଙ୍କର ପର୍ କ୍ଲାସ୍ ପାଇଁ 400 ରହିଛି ଆଉ ମନ୍ଥଲି ସ୍ୟାଲେରୀ ଆପଣଙ୍କର ରହିଛି 16,000। ଦେଖନ୍ତୁ, ଆଉ ଗୋଟେ କଥା, ଏ guest teacher shall be maximum 40 classes in a month, ମାନେ ଗୋଟିଏ ମନ୍ଥରେ ମ୍ୟାକ୍ସିମମ୍ 40 କ୍ଲାସ୍ ନେବା ଜରୁରୀ। ଠିକ୍ ଅଛି। ତ ଗୋଟିଏ କ୍ଲାସ୍ ପାଇଁ 400 ସାଲାରୀ ରହିଛି ଆଉ ଆପଣଙ୍କର ପର୍ ମନ୍ଥ ରହିଛି 16,000 ସାଲାରୀ। ତାପରେ ଆପଣଙ୍କର ଯେପରି ସିଲେକ୍ସନ୍ ହୋଇଥାଏ, ଠିକ୍ ସେହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ, ସିଲେକ୍ସନ୍ ମୋଡ଼୍। ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ମୁଁ କହିଛି, ରିଟାୟାର୍ଡ଼ ଟିଚର୍ କିମ୍ବା ଯଦି ଆପଣମାନଙ୍କର ଟିଚିଂ ଏକ୍ସପିରିଏନ୍ସ ହୋଇଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁ କ୍ୟାରିୟର ମାର୍କ ରହିଛି 50%, ଫାର୍ଷ୍ଟ ଡିଭିଜନରେ 50 ମାର୍କ ମିଳିବ। ସେକେଣ୍ଡ ଡିଭିଜନ ରହିଛି, ତାହେଲେ ଆପଣଙ୍କୁ ଯଦି 50% ମାର୍କ ରହିଛି, ସେକେଣ୍ଡ ଡିଭିଜନରେ 30 ମାର୍କ ମିଳିବ। ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସରେ ଯଦି 1 ଇୟର୍ ରହିଛି 10 ମାର୍କ, 2 ଇୟର୍ ରହିଛି 20 ମାର୍କ, 3 ଇୟର୍ ରହିଛି 30 ମାର୍କ ମିଳିବ। ବାକି 20 ମାର୍କ ଯାହା ରହିଲା ଆପଣଙ୍କର ଇଣ୍ଟରଭ୍ୟୁରେ। ଠିକ୍ ଅଛି। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 20 ମାର୍କ ଦିଆଯିବ। ଦେଖନ୍ତୁ, ଏଇଠାରେ ଆଉ ଗୋଟେ ରହିଛି ଆପଣଙ୍କର, ଯଦି ଆପଣମାନେ candidate scoring higher percentage of mark in CT or B.Ed as the case may be will get preference। ଦେଖନ୍ତୁ, CT କିମ୍ବା B.Ed ଯଦି ଅଧିକ ମାର୍କ ରହିଛି, ତାହେଲେ ମଧ୍ୟ ସେମାନଙ୍କୁ, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ବେଶୀ ପ୍ରିଫରେନ୍ସ ମିଳିବ। ତ ଆପଣମାନେ ଜାଣିଲେ ଲାଷ୍ଟ ଡେଟ୍ କେବେ ରହିଛି, ଆପଣମାନେ କେଉଁ ସବୁ ପୋଷ୍ଟ ରହିଛି ଜାଣିଲେ। ତ ଦେଖନ୍ତୁ, କେଉଁ ସବୁ ସ୍କୁଲରେ ଆସିଛି ଆପଣଙ୍କର ପୋଷ୍ଟ ଗୁଡ଼ାକ।
ଏଇଟା ହେଉଛି ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ାକ ଆସିଛି, ସ୍କୁଲର ନାମ ଆପଣମାନେ ଦେଖନ୍ତୁ, ଜାଣିପାରିବେ, ଦେଖିକି ଆପଣମାନେ ଜାଣିପାରିବେ କେଉଁ କେଉଁ ସବୁ ରହିଛି। ଆପଣଙ୍କର ଟୋଟାଲ୍ ଛଅ ଗୋଟି ସ୍କୁଲ ପାଇଁ ଆସିଛି। ତାପରେ ଦେଖନ୍ତୁ ଯେଉଁ ରହିଛି, ଦେଖନ୍ତୁ, SSD girls high school Jayantapur ପାଇଁ ଆପଣଙ୍କର ରହିଛି। ତାପରେ SSD high school Dhamanpur ପାଇଁ ରହିଛି, ଅମାପାନି ପାଇଁ ରହିଛି। ତ ଏହିପରି ଭାବରେ ଆପଣଙ୍କର ଟୋଟାଲ୍ ଛଅ ଗୋଟି SSD school ପାଇଁ ଶିକ୍ଷକ ନିଯୁକ୍ତି ଆସିଛି। ତ ଇଏ ହେଉଛି ଆପଣମାନଙ୍କର ଯାହାକି ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣମାନେ ଯେପରି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିଥାନ୍ତି, ତ ଠିକ୍ ସେହିପରି ଭାବରେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, TGT arts କି TGT science, ତ ଆପଣମାନେ ସେଇଟା ଏଇଠାରେ ମେନସନ୍ କରିବେ। ଆପଣଙ୍କୁ ଗୋଟିଏ ରିସେଣ୍ଟ କଲର୍ ସାଇଜ୍ର ଫଟୋଗ୍ରାଫ ଦରକାର। ତାପରେ ଯାହା ସବୁ ଆପଣଙ୍କର ଦେଖନ୍ତୁ ରହୁଛି, କରେଣ୍ଟ ଆଡ୍ରେସ୍ ହେଲା, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହେଲା, ତାପରେ ଆପଣଙ୍କର ଯେଉଁ ରହୁଛି ଦେଖନ୍ତୁ କ୍ୱାଲିଫିକେସନ୍। ତ ଏଇସବୁ ଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଯେଉଁ ସବୁ ରହୁଛି, ମାର୍କସିଟ୍ ହେଲା, ଅରିଜିନାଲ୍, ଅରିଜିନାଲ୍ ତ ନାହିଁ, ଆପଣଙ୍କର ଯେଉଁ ସବୁ ଫଟୋକପି, ସେଲ୍ଫ ଆଟେଷ୍ଟେଡ଼ ଫଟୋକପି, ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ାକ, ମାର୍କସିଟ୍ ହେଲା, ତା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ହେଲା, ଆପଣଙ୍କର ସାର୍ଟିଫିକେଟ୍ ହେଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଲା, ସେ ସବୁକୁ ଆପଣମାନେ ଆଟାଚ୍ କରିକି ସେଣ୍ଡ କରିବେ ଏଇ ଆଡ୍ରେସ୍ ଦ୍ୱାରା। ତ ଦେଖନ୍ତୁ, ଯେଉଁ ଆଡ୍ରେସ୍ ହେଇଛି, ଏଇ ଆଡ୍ରେସ୍ ଦ୍ୱାରା ଆପଣମାନେ ସେଣ୍ଡ କରିବେ ଆଉ ସେଇଟା ନଭେମ୍ବର 15 ପୂର୍ବରୁ ହିଁ ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଏଇ ଥିଲା କଳାହାଣ୍ଡି ଜିଲ୍ଲାରେ SSD school ତରଫରୁ ଯେଉଁ ଶିକ୍ଷକ ନିଯୁକ୍ତି ଆସିଛି, ତାହାର ଯେଉଁ ଥିଲା ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ।